ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଯେଉଁ ଇଂଲିଶ LRP ବହି ଦିଆଯାଇଛି, ତାର topic "This is the way" ଆଜି ଆମେ ପଢ଼ିବା। ଏଇଟା ତୁମର ଥ୍ରୀ କ୍ଲାସ୍ରେ ଥିଲା। ତୁମେ 2 ବର୍ଷ ଯେଉଁ କୋଭିଡ଼ ପାଇଁକା ସ୍କୁଲ ଆସିପାରିନ, ତ ସେ ପାଠକୁ ପଢ଼ିପାରିନ। ତ ଆମେ ସେଗୁଡ଼ିକ ଟିକେ ରିଭିଜନ୍ କରିବା, ଠିକ୍ ଅଛି? ତ ଚାଲ, କ'ଣ ଦେଇଛି ଆମକୁ ଆକ୍ଟିଭିଟି ୱାନ୍ରେ ଦେଖିବା। Do you like songs? ତୁମକୁ ଗୀତ ଭଲ ଲାଗେ? ହଁ, ବଢ଼ିଆ ଲାଗେ ନାଇଁ? Let's sing a song and understand it. ଚାଲ, ଗୋଟେ ଗୀତ ବୋଲିବା ଆଉ ତାକୁ ବୁଝିବା ମଧ୍ୟ। One thing at a time. Work while you work, play while you play. ତା ମାନେ କ'ଣ ନା, ଯେତେବେଳେ କାମ କରିବା କଥା ସେତେବେଳେ କାମ କର। Play while you play, ଯେତେବେଳେ ଖେଳିବା କଥା ସେତେବେଳେ ଖେଳିବ। To be useful and happy. ତ ତାହେଲେ ତୁମେ କ'ଣ ହେବ ନା ଖୁସି ରହିବ। ଯେଉଁ କାମଟା ଯେତେବେଳେ କରିବା କଥା, ଯଦି ସେତେବେଳେ ସେଇ କାମଟି ସାରିଦେବ, ତ ତୁମେ ନିଶ୍ଚିତ ଭାବରେ ଖୁସି ହେବ। That is the way all that you do. ତ ଏଇଭଳି ତୁମେ ତୁମର କାମ ଗୁଡ଼ିକ କରିବ। Do with your mind. ତୁମେ ମନ ଲଗେଇକିରି କାମ ଗୁଡ଼ିକ କରିବ। Things done by halves are never that right. କେଉଁ କାମ ଗୋଟେ ଅଧା କରିକି ଯଦି ଛାଡ଼ି ଦେଇକି ପଳେଇ ଆସିବ, ତାହେଲେ ସେଇଟା ଠିକ୍ କଥା ନୁହେଁ। ପାଠ ପଢ଼ା ଦିଆହେଇଛି, ହୋମୱାର୍କ ଦିଆହେଇଛି, ତୁମେ ଅଧା କରିଦେଲ, ଆଉ କରିବନି। କହିବ ମୁଁ ଯାଉଛି ଖେଳି ଆସେ, ତାପରେ କରିବି। ଖେଳିକି ଆସିଲା ବେଳକୁ ଟାୟାର୍ଡ଼ ହେଇଯାଇଥିବ, ଆଉ କରିପାରିବନି। ହେଲା, ତେଣୁ ଏକାଥରେ କାମଟିକୁ ସାରିଦେବ, ତାପରେ ଖେଳିବାକୁ ଯିବ। One thing at a time and that's done well. ଏକାଥରକେ ଯେଉଁ କାମଟି କରିବ, ସେଇଟା ଠିକ୍ ଭାବରେ ହେଇପାରିବ। Is a very good rule, as many can tell. ଏଇଟା ହେଉଛି ଗୋଟେ ଭଲ ନିୟମ, ଏକୁ ସମସ୍ତେ ମାନିବା ଉଚିତ। ହେଲା, ବଢ଼ିଆ ପଏମ୍ଟିଏ ଥିଲା, ବଢ଼ିଆ ଗୀତଟେ ଥିଲା, ଆମେ ବୋଲି ନେଲେ, ବୁଝି ମଧ୍ୟ ଗଲେ। ତ ଏବେ ଚାଲ ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2ରେ କ'ଣ କହୁଛି? Answer the following questions. How many lines are there in the poem? ଏଇ ଯେଉଁ ପୋଏମ୍ଟି ଆମେ ପଢ଼ିଲେ, ଏଥିରେ କେତୋଟା ଲାଇନ୍ ଥିଲା ଗଣିଛ? ତମେ ଗଣି ସାରିଛ? ଦେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ତ ଆମେ ଏଠି ଲେଖିନେବା 12, 12 lines. Then number 2, what should you do while you work? ତୁମକୁ ଯେତେବେଳେ କାମ ଅଛି, ତ ସେ କାମ କରିବା ସମୟରେ କ'ଣ କରିବା ଉଚିତ? କେବଳ କାମ କରିବା ଉଚିତ। ତ ଆମେ ସେଠି ଲେଖିନେବା କ'ଣ ନା ୱାର୍କ, କାମ କରିବା ଉଚିତ। Then number 3, what is the way that makes you happy and useful? ଆଚ୍ଛା, କେଉଁ କେଉଁ କାମ ତୁମକୁ ଭାରି ଖୁସି ଲାଗେ ଆଉ ଦରକାରୀ ମଧ୍ୟ ଲାଗେ ନା work and play. Work and play, କାମ କରିବା ଆଉ ଖେଳିବା, ୱାର୍କ ଆଣ୍ଡ ପ୍ଲେ ହେଲା। Then number 4, which things are never right? କେଉଁ କଥାଟା ଠିକ୍ ନୁହଁ ନା ଅଧା କାମ କରିକି ରଖିଦେବା ଠିକ୍ ନୁହଁ। ତ ସେଇଟାକୁ ଆମେ ଲେଖିନେବା କ'ଣ ନା things done by halves. Things done by halves, ଅଧା କାମ କରିବା ଠିକ୍ ନୁହଁ। ହେଲା। Then what is a very good rule? କ'ଣଟା ଠିକ୍ ନିୟମ କେଉଁଟା ନା one thing at a time and that's done well. ଏକାବେଳେ ସବୁ କାମ କରିବନି, ଗୋଟିଏ କାମକୁ ଧରିବ ଆଉ ତାକୁ ଠିକ୍ ଭାବରେ କରିବ। One thing at a time and that's done well. ଏଇଠି ଲେଖା ହେଇଛି ଯେତିକି ସେତିକି, one thing at a time and that's done well. ତାର ଏଇଟା ହେଲା ରୁଲ୍ଟା ହେଲା। ଦେନ୍ ଆକ୍ଟିଭିଟି 2 ସରିଗଲା। ନେକ୍ସଟ ପେଜ୍କୁ ଯିବା, ଆକ୍ଟିଭିଟି 3 କରିବା। ଆକ୍ଟିଭିଟି 3ରେ କ'ଣ ଦେଇଛି? ବଢ଼ିଆ କାମଟେ ଦେଇଛି। Fill in the blanks using phrases as in the poem. Things done by halves, things done by halves. ତାପରେ କ'ଣ? Are never that right, are never that right. ତାପରେ one thing at a time and that's done well. ହେଲା। ସେହିପରି ବିଟା ଅଛି କ'ଣ ନା play while you play. ତା ପୂର୍ବରେ କ'ଣ ଅଛି? Work while you work.
Play while you play, to be useful and happy, that is the way. ହେଲା। Next, activity 4. Write the rhyming words from the poem or from your mind. Play, play ସହିତ ରାଇମିଂ କେଉଁଟା ହେଉଛି ନା we, we. Mind, mind ସହିତ ହେଉଛି kind, K I N D, kind. Well, well ସହିତ ହେଉଛି ଟେଲ୍। ହେଲା। ନେକ୍ସଟ ଆକ୍ଟିଭିଟି 5 କରିବା। Read the first two sentences for do and say. Write sentences using the words given below and then do actions for clap, run, stand, sit, shut the door. ଆଚ୍ଛା, ତ ଏଗୁଡ଼ିକ କ'ଣ ରଖିଛି ଦେଖ। Say, say as I am saying. Do, do as I am doing. ସେମିତି clap, clap as I am clapping. Run, run as I am running. Stand up, stand up as I am standing up. Sit down, sit down as I am sitting down. Shut the door, shut the door as I am shutting the door. ହେଇଗଲା। ବଢ଼ିଆ ଆକ୍ଟିଭିଟି ଗୁଡ଼ିକ ଥିଲା, ଆମେ ସବୁ ଯାକ କରିନେଲେ। ଏଥିସହିତ ଆମର ଆଜିର ଆକ୍ଟିଭିଟି ଏଇଠି ସରିଗଲା। ଭିଡ଼ିଓଟି ବି ତୁମକୁ ଭଲ ଲାଗିଲା, ଭଲ ଲାଗିଛି ନା? ଲାଇକ୍ ଟିକେ କରିନିଅ। କରିନେଲ? ଆଉ ସବସ୍କ୍ରାଇବ୍ କରିଛ? କରିନା ଏପର୍ଯ୍ୟନ୍ତ? କରିନିଅ ଫଟାଫଟ, ଜମା ପଇସା ପଡ଼ିବନି, ଖାଲି ସେ ନାଲିରେ ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.